ପୁଅ ମରିଯାଇଛି ବୋଲି। ସିଏ ଜାଣିଛି ତା ପୁଅ ବଞ୍ଚିଛି, ଡାକ୍ତର ବାବୁ ଚେକଅପ୍ କରୁଛନ୍ତି। ଡାକ୍ତର ବାବୁ କହିଛନ୍ତି ମଞ୍ଜୁର ଯୋଉ ମାନସିକ ଅବସ୍ଥା, ସେଥିପାଇଁ ତା ପୁଅ ମରିଯାଇଛି। ମଞ୍ଜୁ ହୁଏତ ପାଗଳି ହେଇଥିବ। ହେଲେ କେତେ ଦିନ କଥା ମୁଁ ଲୁଚେଇ ରଖିବି? ଆଜି ନହେଲେ କାଲି ସେ ନିଶ୍ଚୟ ଜାଣିବ। ହେ ଜଗନ୍ନାଥ, କାହିଁକି ମତେ ଅଗ୍ନି ପରୀକ୍ଷାରେ ପକେଇଲ? ମତେ ମାରିଦିଅ ପ୍ରଭୁ, ମତେ ମାରିଦିଅ।
ଭବିଷ୍ୟତ କଣ ହବ ବାବୁ?
ତୁ ଏତେ ରାତିରେ ପୁଣି ଏ ମେଘ ବର୍ଷାରେ?
ସେଦିନ ଶ୍ରୀକୃଷ୍ଣ ବନ୍ଦୀ ଗୃହରେ ଜନ୍ମ ହେଲେ, ଚାରି ମେଘ ଏକାଠି ହୋଇଗଲେ। ବସୁଦେବ ଦେବକୀଙ୍କର ପୁଅକୁ ମୁଣ୍ଡରେ ମୁଣ୍ଡାଇ ନନ୍ଦରାଜା ପାଖକୁ ଚାଲିଗଲେ। ହେଲେ ଯମୁନା ନଈ ବାଟ ଛାଡ଼ିଦେଲା, ବାଟ କରେଇ ଦେଲା ଏବଂ ଅନ୍ଧାର ରାତିରେ କାହାରିକୁ କିଛି ଦେଖାଗଲାନି।
ରଘୁଆ, ତୁ ସବୁ କଣ କହିଯାଉଛୁ?
କଣ କହିବି ବାବୁ, ଆପଣଙ୍କର ବନ୍ଧୁ ବସୁଦେବ ବାବୁ ତାଙ୍କ ସ୍ତ୍ରୀର ପିଲାପିଲି ହେବା ପାଇଁ ସେ ମେଡିକାଲ ଯାଇଥିଲେ। ଆଉ ସେଇ ସୁଯୋଗରେ ବସୁଦେବ ବାବୁଙ୍କ ଶଳା ଶମ୍ଭୁ ସାହି ତାଙ୍କୁ ମର୍ଡର କରିଦେଲା। ଆଉ ତାପରେ ସ୍ତ୍ରୀକୁ ମାରିଦେଲା। ଆଉ କହରା ଛୁଆଟାକୁ ମାରିଦେବାକୁ ବସୁଥିଲା, ତାକୁ ନେଇ ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି। ନିଅନ୍ତୁ ବାବୁ, ଆପଣଙ୍କର ବନ୍ଧୁଙ୍କର ଶେଷ ସାଇତି ରଖନ୍ତୁ।
ହେ ଜଗନ୍ନାଥ, କାହିଁକି ଗୋଟାଏ ପରେ ଗୋଟାଏ ଅଗ୍ନି ପରୀକ୍ଷାରେ ମତେ ପକେଇ ଦଉଛ?
ବାବୁ, ଆପଣ ଆଉ ମୁଁ ଆମ ଚାରି ଆଖି ଭିତରେ କଥାଟା ରହିବ। ଆମେ ମରିବା ଯାଏଁ କାହାକୁ କହିବାନି ଏ ଛୁଆର ବାପା ବସୁଦେବ ବାବୁ ନୁହନ୍ତି, ଏ ଛୁଆର ବାପା ହଉଛନ୍ତି ଆପଣ। କୌଣସି ପରିସ୍ଥିତିରେ ଏ ଛୁଆକୁ ଜଣା ପଡିଯିବ ବୋଲେ ଶମ୍ଭୁ ସାହିବାକୁ ମାରିଦେବ। ତେଣୁ ବାବୁ, ଆପଣ ଏ ଛୁଆର ପରିଚୟ ଗୋପନ ରଖିବେ। ବାବୁ, ବାବୁ, ମୋ ପ୍ରାଣବାୟୁଟା ଉଡ଼ିଗଲେ ଏ ଗଭୀର ନଦୀରେ ମୋ
ରଘୁଆ, ତୁ ମତେ ଆଜି ଏମିତିକା ଋଣବୋଧ ଦେଇଗଲୁ ଯେ ମୁଁ ଜୀବନ ସାରା ତୋ ଋଣ ଶୁଝି ପାରିବିନି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ତୋରି କଥା ମନେ ପକେଇବି। ଏ ପୁଅକୁ ନେଇ ମୁଁ ମଞ୍ଜୁକୁ ଦେଇଦେବି, ଆଉ ମଞ୍ଜୁକୁ କହିବି, ଏ ମଞ୍ଜୁ, ନିଅ ନିଅ ତମ ପୁଅ ମୋହନକୁ, ନିଅ ତମ କଳା ଧନ କାଳିଆ ସୁନା।
ଆରେ ଏ ଧନ, ତୁ ହଉଛୁ ମୋ ଗଳାର ମଣି, ତୁ ହଉଛୁ ମୋ ରଙ୍କୁଳି ଧନ। ତତେ ଛାଡ଼ି ମୁଁ ତଣ୍ଟିଆ ବଞ୍ଚି ପାରିବିନି। ଆରେ ତୁ ପରା ମୋ କଳା କାଲୁ କାଳିଆ ସୁନା।
ତମେ ଚାଲିଗଲେ କୁଞ୍ଜ।
ଓ ମିଷ୍ଟର, ତମେ କିଏ?
ପୁରାଣ ଯୁଗରେ ଗୋପୀମାନଙ୍କର ଫଟୋ ଦେଖିଛି, ହେଲେ ଆଜି ପ୍ରାକ୍ଟିକାଲି ଯାହା ଦେଖୁଛି, ତମମାନଙ୍କ ଆଗରେ ଗୋପପୁରର ଗୋପୀମାନେ ପୁରା ଫେଲ୍। ସତେ ଯେମିତି ଦିଟା ନୀଳପରି, କି ସେକ୍ସି ବଡି!
ଏ ମିଷ୍ଟର, ଆଗେ ନିଜର ପରିଚୟ ଦିଅ, ତାପରେ ଯାଇ ରୂପର ବର୍ଣ୍ଣନା କରିବ।
ମୁଁ କୁଣାଲ ସାହାଣୀ, ପରମର ମଥୁରା। ମୁଁ ଟିକେ ନଖରା।
ଭଲରେ ଭଲରେ ଯିବ ନା ଏକ ଅପମାନ ପାଇକି ଯିବ? ଭଲରେ ଭଲରେ ମଧ୍ୟ ଯିବନି, କିନ୍ତୁ ଅପମାନ ପାଇକି ଯିବ। ଏ ମୌନ, ଗୋଟେ ବାଜ୍ୟ ଲୋକ ସହିତ ଟାଇମ ୱେଷ୍ଟ କରି କିଛି ଲାଭ ନାହିଁ। ଆଉ ଯିବା।
ଏତେ ଶୀଘ୍ର ଚାଲିଗଲେ ମତେ ଭାରି କଷ୍ଟ ହବ। ଆଉ ଟିକେ ରୁହ।
ତମେ ବହୁତ ମୋ ହାତ ଛାଡ଼ି କହୁଛି, ତମେ ଛାଡ଼େ।
ତମେ ନାଇଁ ନାଇଁ ହଉଥିବ, ମୁଁ ତମକୁ ରଖୁଛି। କହୁଥିବ, ମୁଁ ତମକୁ ମନା କରୁଛି, ଆଉ ତମେ ଲାଜେଇ ଲାଜେଇ ଯାଉଥିବ, ମୁଁ ମୋ ପାଖକୁ।
ଆଉ ତାପରେ ମୁଁ ଏମିତି
ଏମିତି କଣ ମାରୁଛ? ଆରେ, ମୁଁ କଣ ମନ୍ଦିରର ଘଣ୍ଟି ହେଇଛି ନା ବାଡ଼ଟା କଣ ହେଇଛି? ଯିଏ ନାହିଁ ସିଏ ମାରିବ। ମୁଁ କୁଣାଲ ସାହାଣୀ, ପରମର ମଧୁର, ମୁଁ ଟିକେ ନଖରା।
ହାତ କହିଲେ ଜିଏସଟି ଲାଗେ, ଆଉ ମିଛ କିଛି କହିଲେ ତାଙ୍କ ମାଡ଼ରେ କଣ ଲାଗେ। ଅବେ ଅଭଦ୍ର, ଚୁପଚାପ ନିଜ ଇଜ୍ଜତ ଯୋଗେ ଏଠୁ ଚାଲିଯା। ତା ନହେଲେ ଏ ଗୋପପୁର ଗାଁ ଟୋକାମାନେ ଜାଣିଲେ କଣ କରିବି ଜାଣିଛୁ ତ? ତୋ ମୁହଁରେ ଚୂନ କାଳି ପଡି ତୋ ବେକରେ ଜୋତା ହାର କରି ତୋତେ ସାତ ବେଗିଆ କରି ଗାଁ ସାରା ବୁଲେଇବି।
ୟାକୁ ହାତ ମାରିଲେ ୟାକୁ ବାଜୁଛି, ଆଉ ୟାକୁ ହାତ ମାରିଲେ ୟାକୁ ବାଜୁଛି। ଦେଖିବା, ୟାକୁ ଟିକେ ହାତ ମାରିବା, କେମିତି ଲାଗୁଛି। ଓ ସାହାଣୀ ବାବୁ, ଏଇଟା ଗୋପପୁର। ଏ ଗୋପପୁର ଗାଁଟା ସବୁ ଗାଁଠୁ ଅଲଗା। ସେଠାକାର ମାଟି, ପାଣି, ପବନ ସବୁ କିଛି ଅଲଗା। ଏଠି ନଥାଏ ବେଶୀ ଥଣ୍ଡା କି ନଥାଏ ବେଶୀ ଗରମ। ଏଠି ସବୁବେଳେ ବସନ୍ତ। ଶୁଣ, ଆଉ ଥରେ ଯଦି ଏ ଗୋପପୁର ଝିଅ ବୋହୂଙ୍କ ଇଜ୍ଜତ ଚେଷ୍ଟା କର, ତାହେଲେ ତୋ ସହରକୁ ତ ଶବ କୋକେଇରେ ପଠେଇଦେବି। କୁଣାଲ ସାହାଣୀ, ପରମର ମଥୁରା, ମୁଁ ଟିକେ ନଖରା। କୁଣାଲ ସାହାଣୀ ଦେହରେ ହାତ ମାରିଛୁ ମାନେ ଏ ଗୋପପୁରଟାକୁ ପୁରା ବର୍ବାଦ କରିଦେବି। ଓଡ଼ିଶା ମାନଚିତ୍ରରୁ ଏ ଗୋପପୁର ନାଁଟିକୁ ପୁରା ଲିଭେଇ ଦେବି। ଶୁଣ କୁଣାଲ ସାହାଣୀ, ସେଦିନ ଇନ୍ଦ୍ରଙ୍କ ଗର୍ବ ଅହଙ୍କାର ଚୂର୍ଣ୍ଣ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ନିଜ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଉଠାଇ ଧରିଥିଲେ। ଗୋପ।